ଆଜି ସେଦିନ ଯେମିତି ଆମେ ଛାତ ଉପରେ କାମ କରୁଥିଲୁ, ପାଇପ୍ ପକା ଚାଲିଥିଲା, ଏମିତି ସେମିତି କାମ ଚାଲିଥିଲା। ଆଜି କାମ ଚାଲିଛି ଏଇ ଘର ଗୁଡ଼ାକରେ। ଏଇ ଘର ଗୁଡ଼ାକରେ ଆମର କିଛି ୱାଲ୍ କାଟା ଯାଇଛି, ୱାଲ୍ରେ ପାଇପ୍ ପଡ଼ୁଛି। ପାଇପ୍ରେ କିଛି ମାନେ ଆମର ବକ୍ସ ବସୁଛି, ସେଥିରେ ପାଇପ୍ ପଡ଼ିବ, ତା ପାଇପ୍ ଭିତରେ ଯେଉଁ ତାର ଯାଏ ସେ ତାର ଯିବ। ତ ଆଜି ସେ କାମ ଚାଲିଛି। ଚାଲନ୍ତୁ ଦେଖିବା ସେ କାମ କେମିତି କ'ଣ ପାଇପ୍ କଟା ହେଉଛି, ସେମିତି ଦେଖିବା। ତାପରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କନ୍ଧମାଳର ଭ୍ୟୁ କେମିତିଆ, କନ୍ଧମାଳର କେମିତି କ'ଣ ଅଛି ଭ୍ୟୁ ତାକୁ ଦେଖେଇବା, କେମିତି ପରିବେଶ କେତେ ସୁନ୍ଦର ଅଛି ସେଇଟା ଦେଖେଇବା। ତ ଆଜି କନ୍ଧମାଳର ଭ୍ୟୁ ଦେଖିବା, ଆଉ ଅଳ୍ପ କିଛି କାମ ଅଛି, କାମ ସାରିକି କନ୍ଧମାଳର ଭ୍ୟୁ ଦେଖିବା। ଏମିତି ସବୁ ଆମର ପାଇପ୍ ବସୁଛି, କାମ ଚାଲିଛି ଏବେ ଯାଇକି। ଏତିକି କାମ ହେଇଛି ଜମା ଗୋଟାଏ ଘରର।
ତାପରେ ସବୁ ଶିଖେଇ ଦେଉଛନ୍ତି।
ତ ଏବେ ମୋର କାମ ଆଜି ସରିପାରିଲାନି। ଯେତିକି କାମ କରିବାର ଥିଲା, ମାନେ ଯେତିକି ପାଇପ୍ କାଟିବାର ଥିଲା, ଯେତିକି ପାଇପ୍ ଲଗେଇବାର ଥିଲା, ସବୁ କାମ ସରିପାରିଲାନି। ଦେଖିପାରୁଥିବେ ବର୍ଷା ହେଉଛି, ବର୍ଷା ହେଉଥିବାରୁ ସେ ଲାଇଟ୍ କଟିଗଲା। ଲାଇଟ୍ କଟିଗଲା, ଆମେ ଆଉ କାଟି ପାଇଲୁନି। ଏଇଠି ଆମର ସରିଗଲା ଆମର କାମ ଯେତିକି ଥିବା, ଅଧା ଅଧା ବି କାମ ହେଇପାରିଲାନି, ସରିଗଲା। କାଲି ବି କାମ ହେବ। କିନ୍ତୁ ଆପଣମାନଙ୍କୁ ଯେଉଁ କହୁଥିଲି କନ୍ଧମାଳର ଏଠୁ ଯେଉଁ ଭ୍ୟୁ ଦେଖିବା ପାଇଁ, ତା ମାନେ ଯେଉଁ ପରିବେଶର ଯେତିକି ସୁନ୍ଦର ପରିବେଶ ଅଛି ତାକୁ ଦେଖିବା ପାଇଁ, ତାର ଏନଭାରମେଣ୍ଟ ଦେଖିବା ପାଇଁ, ତ ଆଜି ସମ୍ଭବ ହେଇପାରୁନି ଦେଖିବା ପାଇଁ, କାହିଁକିନା ବର୍ଷା ହେଉଛି। ବର୍ଷାରେ କୁଆଡ଼େ ବାହାରକୁ ଯାଇହେବନି, କାରଣ ଦେଖିପାରୁଥିବେ ବର୍ଷାର ଘଡ଼ଘଡ଼ିକା ମାରୁଛି, ବିଜୁଳି ମାରୁଛି। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଭିଡ଼ିଓ ଟିକେ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି କି କାଲି ହେବ ଯଦି ମୁଁ କମ୍ପଲସରି ଆପଣମାନଙ୍କ ପାଇଁ କନ୍ଧମାଳର ଭ୍ୟୁ କେମିତି ଅଛି, କ'ଣ କନ୍ଧମାଳର ବିୟୁଟି ସବୁ ଦେଖେଇବି। ଆଉ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଆଉ ବହୁତ ମାତ୍ରାରେ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। All the best, thank you all.